ଟେବୁଲ ଉପରେ କିଙ୍ଗ କୋବ୍ରା ଫଣା ଟେକି ବସିଛି। ତାକୁ ଦେଖି ସମସ୍ତେ ଭୟଭୀତ, ଯାହାର ଫଟୋ ଏବେ ଭାଇରାଲ ହେଉଛି। ଫଣା ଟେକି ଅପେକ୍ଷାରେ କିଙ୍ଗ କୋବ୍ରା। ଦେଖନ୍ତୁ, ଜଙ୍ଗଲ ନୁହେଁ ବରଂ ଅଫିସ ଟେବୁଲ ଉପରେ ଫଣା ଟେକି ବସିଛି। ଏହା ପୁଣି ଷ୍ଟେସନ ମାଷ୍ଟରଙ୍କ ଟେବୁଲ ଉପରର ଦୃଶ୍ୟ। କେତେ ଭୟାନକ ମଧ୍ୟ ଲାଗୁଛି। ସୋସିଆଲ ମିଡିଆରେ ଏହି ଫଟୋ ଏବେ ଭାଇରାଲ ହେବା ସହିତ ଆଇଏଏସ୍, ଆଇପିଏସ୍ଙ୍କ ସମେତ ଅନେକ ଅଧିକାରୀ ଫଟୋ ଉପରେ ପ୍ରତିକ୍ରିୟା ଦେଉଛନ୍ତି। ଏହି କୋବ୍ରା ସାପଟି ଷ୍ଟେସନ ମାଷ୍ଟରଙ୍କ କ୍ୟାବିନରେ ପଶି ଟେବୁଲ ଉପରେ ଫଣା ଟେକି ବସିଛି। ଏଭଳି ଦୃଶ୍ୟ ଦେଖିବା ପରେ ପାଖରେ ଥିବା ସମସ୍ତେ ହଠାତ୍ ଭୟଭୀତ ହୋଇପଡ଼ିଥିଲେ। ଭାଇରାଲ ହେଉଥିବା ଏହି ଦୃଶ୍ୟରେ ଆପଣ ଦେଖିପାରୁଥିବେ, ଜଣେ ବ୍ୟକ୍ତି ସାପକୁ ଡରି ପ୍ରାୟ 1 ମିଟର ଦୂରରେ ବସିଥିବା ନଜର ଆସୁଛନ୍ତି। ତେବେ ଟ୍ୱିଟରରେ ସେୟାର ହୋଇଥିବା ଏହି ଫଟୋର କ୍ୟାପସନରେ ଲେଖାଯାଇଛି କି, କୋଟା ଡିଭିଜନରେ ଗୋଟିଏ 6 ଫୁଟର କୋବ୍ରା ରେଲୱେ ଅଫିସରଙ୍କ ପ୍ୟାନେଲ ରୁମ୍ରେ ବସିଛି। ମାତ୍ର ଏହି ସାପ ପାଇଁ ଟ୍ରେନ୍ ରୁଟ୍ରେ ରେଳସେବା ଉପରେ କିଛି ପ୍ରଭାବ ପଡ଼େନି। ଏ ଷ୍ଟେସନରେ ପ୍ରତିଦିନ ହଜାର ହଜାର ଇଞ୍ଜିନିୟର ଏବଂ ମେଡିକାଲ କ୍ୟାଣ୍ଡିଡେଟ୍ଙ୍କର ଭିଡ଼ ଜମେ। ତେବେ ଟ୍ୱିଟରରେ ଫଟୋଟି ପୋଷ୍ଟ ହେବା ମାତ୍ରେ ହଜାର ହଜାର ୟୁଜର ଏହା ଉପରେ ପ୍ରତିକ୍ରିୟା ଦେଇଛନ୍ତି। ମଜାଦାର ଅନ୍ଦାଜରେ କହିଛନ୍ତି, କିଙ୍ଗ କୋବ୍ରା ଟିକେଟ୍ କାଟିବାକୁ ଆସିଛି। ଆଉ ଆଇଏଏସ୍ ଅଧିକାରୀମାନେ ମଧ୍ୟ କମେଣ୍ଟ କରି କହିଛନ୍ତି କି ଟିକେଟ୍ କିଏ କାଟିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।